ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପିଲାମାନେ, ମନେ ରଖିଥିବ, 1ରୁ 11 ନଭେମ୍ବର ପର୍ଯ୍ୟନ୍ତ ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ କିଛି କିଛି କଲେଜର ମଧ୍ୟ ଏକ୍ଜାମ୍ ଡେଟ୍ ଅଲଗା ଅଲଗା ଆସୁଛି, କାହିଁକିନା ପିଲାମାନେ କମେଣ୍ଟ ବକ୍ସରେ ମେସେଜ୍ ମଧ୍ୟ କରୁଛନ୍ତି। ଠିକ୍ ଅଛି। କିନ୍ତୁ ପିଲାମାନେ, ଯଦି ଏକ୍ଜାମ୍ରେ ପିଲାମାନେ 20ରୁ 20 ଯଦି ରଖିବା ପାଇଁ ଚାହୁଁଛ ନା ପିଲାମାନେ, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, କାହିଁକି ନା ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚିନ୍ ନେଇକି ଆସିଛି। ପିଲାମାନେ, ପ୍ରଥମ ବର୍ଷର ଯେଉଁ ଇଣ୍ଟରନାଲ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ନେଇକି ଆସିଛି, ମାନେ କ୍ୱେଶ୍ଚେନ୍ ୱିଥ୍ ଆନ୍ସର୍ ସବୁ ଡିସ୍କସ୍ କରିବା। ଠିକ୍ ଅଛି। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରିପିଟେଡ଼ଲି ଏକ୍ଜାମ୍ରେ ହିଁ ଆସିଥାଏ, ତ ସେଇ ସବୁ ପ୍ରଶ୍ନକୁ ମୁଁ ନେଇକି ଆସିଛି। ପିଲାମାନେ, ଭଲ ଭାବରେ ପ୍ରାକ୍ଟିସ୍ କରିଦେବା। ଠିକ୍ ଅଛି। ଏବଂ ପିଲାମାନେ, ଏଇ ନୋଟ୍କୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓର ମୁଁ ମଝିରେ ହିଁ କହିବି। ଠିକ୍ ଅଛି, ଏ ନୋଟ୍କୁ କେମିତି ପାଇବ। ଠିକ୍ ଅଛି। ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓକୁ ବହୁତରୁ ବହୁତ ପିଲାମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ସବୁ ପିଲାମାନେ ଯେମିତି କନେକ୍ଟେଡ଼ ହେଇପାରିବେ। ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ତମମାନଙ୍କର ଯେଉଁ ଚାପ୍ଟର 2ରେ ଯେଉଁ ରହିଛି ଷ୍ଟେଟ୍ ବା ରାଷ୍ଟ୍ର ବୋଲି ଆମେ କହୁଛୁ, ଏଥିରେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ବହୁତ ଗୁଡ଼ିଏ ଆସିଥାଏ। ତେଣୁ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ନେଇକି ଆସିଛି। ପିଲାମାନେ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି ଯେ ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ ପିଲାମାନେ, ରାଷ୍ଟ୍ର ଓ ସରକାର ମଧ୍ୟରେ ଏଇସବୁ ପାର୍ଥକ୍ୟ ସବୁ ରହିଛି। ଦେଖ, ରାଷ୍ଟ୍ର ଏକ ଶାଶ୍ୱତ କାଳ୍ପନିକ ସଂସ୍ଥା ହୋଇଥିବା ବେଳେ ଏହାର ଇଚ୍ଛାକୁ ପ୍ରତିଫଳିତ କରି କାର୍ଯ୍ୟକାରୀ କରାଉଥିବା ସଂସ୍ଥା ଅର୍ଥାତ୍ ସରକାର ବାସ୍ତବ ଅଟେ। ତେଣୁ ପିଲାମାନେ, ଆମେ ଯେଉଁ ରାଷ୍ଟ୍ର କହୁଛୁ, ଇଏ ହେଉଛି ଗୋଟେ କାଳ୍ପନିକ ସଂସ୍ଥା, ମାନେ ଇମାଜିନ୍ କରୁଛୁ ଯେ ହଁ ରାଷ୍ଟ୍ର। କିନ୍ତୁ ପିଲାମାନେ, ସରକାର ହେଉଛି ଗୋଟେ ବାସ୍ତବ, ସରକାରକୁ ଆମେ ଦେଖିପାରିବା। ଠିକ୍ ଅଛି। ତେଣୁ ପିଲାମାନେ, ଏଇ ଯେଉଁ ରାଷ୍ଟ୍ରର ଯେଉଁ ଇଚ୍ଛା ସବୁ ରହିଛି, ତାକୁ ପୂରଣ କରିବା ସରକାରର କାମ। ତେଣୁ ସରକାର ହେଉଛି ଗୋଟେ ବାସ୍ତବ। ତେଣୁ ରାଷ୍ଟ୍ର ଏକ ସ୍ଥାୟୀ ସଂସ୍ଥା, କିନ୍ତୁ ପିଲାମାନେ, ରାଷ୍ଟ୍ରଟା ହେଉଛି ପାର୍ମାନେଣ୍ଟ, ରାଷ୍ଟ୍ର ମାନେ ସ୍ଥାୟୀ। ଠିକ୍ ଅଛି। କିନ୍ତୁ ସରକାର ହେଉଛି ପରିବର୍ତ୍ତନଶୀଳ, ଏହା ସ୍ଥାୟୀ ନୁହେଁ, ଏହା ଅସ୍ଥାୟୀ ଅଟେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ରାଷ୍ଟ୍ରର ସମସ୍ତ ଅଧିବାସୀ ରାଷ୍ଟ୍ରର ସଦସ୍ୟତା ଗ୍ରହଣ କରିବା ପାଇଁ ବାଧ୍ୟ ଅଟନ୍ତି, କିନ୍ତୁ ସରକାରରେ ଅଳ୍ପ କେତେଜଣ ସଭ୍ୟ ହୋଇ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ତେଣୁ ପିଲାମାନେ, ଏଠି ମନେ ରଖ ଯେ ରାଷ୍ଟ୍ରର ସଦସ୍ୟ ହେବା ପାଇଁ ବାଧ୍ୟତାମୂଳକ, କିନ୍ତୁ ସରକାରର ସଦସ୍ୟ ହେବା ବାଧ୍ୟତାମୂଳକ ନୁହେଁ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ରାଷ୍ଟ୍ର ଏକ ରାଜନୈତିକ ସଂଘ ଓ ସରକାର ରାଷ୍ଟ୍ରର ଏକ ଆବଶ୍ୟକ ଉପାଦାନ ଅଟେ। ତେଣୁ ରାଷ୍ଟ୍ର ହେଉଛି ଏକ ରାଜନୈତିକ ସଂଘ ପିଲାମାନେ, କିନ୍ତୁ ସରକାର ହେଉଛି ରାଷ୍ଟ୍ରର ଏକ ଅତ୍ୟାବଶ୍ୟକ ଉପାଦାନ, ମାନେ ବିନା ସରକାରରେ ରାଷ୍ଟ୍ର ପରିଚାଳନା ହୋଇପାରିବ ନାହିଁ। ପ୍ରତ୍ୟେକ ପଏଣ୍ଟ ଗୁଡ଼ିକୁ ମନେ ରଖିବ। ରାଷ୍ଟ୍ର ବିରୁଦ୍ଧରେ ନାଗରିକ କାର୍ଯ୍ୟ କରିପାରିବେ ନାହିଁ, କାର୍ଯ୍ୟ କରିପାରେ ନାହିଁ, କିନ୍ତୁ ଏକ ଅତ୍ୟାଚାରୀ ସରକାର ବିରୁଦ୍ଧରେ ସେ ବିଦ୍ରୋହୀ କରି ଏହାର ପ୍ରକୃତି ପରିବର୍ତ୍ତନ ପାଇଁ ସ୍ୱର ଉତ୍ତୋଳନ କରିପାରିବେ। ଦେଖ ପିଲାମାନେ, ରାଷ୍ଟ୍ର ବିରୁଦ୍ଧରେ ଜଣେ କହିପାରିବ ନାହିଁ, ତାହା ଆଇନ ଆଗରେ, ମାନେ ଆଇନ ଆଗରେ ଦଣ୍ଡନୀୟ। କିନ୍ତୁ ସରକାର ଯଦି ଅତ୍ୟାଚାର କାମ କରେ, ସରକାର ଯଦି ଜନବିରୋଧୀ ଯଦି କାର୍ଯ୍ୟ କରେ, ତେବେ ଲୋକମାନେ ସରକାର ବିରୋଧରେ କହିପାରିବେ, ସ୍ୱର ଉତ୍ତୋଳନ କରିପାରିବେ। ଠିକ୍ ଅଛି। ତ ପିଲାମାନେ, ରାଷ୍ଟ୍ର ଏବଂ ସରକାର ମଧ୍ୟରେ ଯେଉଁ ପାର୍ଥକ୍ୟ ଗୁଡ଼ିକ ରହିଛି, ପିଲାମାନେ ନିଶ୍ଚିତ ଭାବରେ ମନେ ରଖିବ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ଯେଉଁ ଦ୍ୱିତୀୟ ନମ୍ବର ପ୍ରଶ୍ନରେ ରହିଛି, ଦେଖ ଯେ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଏଥିରୁ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମମାନଙ୍କର ଏକ୍ଜାମରେ ଆସିଥାଏ ଏଭଳି ପ୍ରଶ୍ନ, ତେଣୁ ଭଲ ଭାବରେ ମନେ ରଖିବ। ଦେଖ ପିଲାମାନେ, ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ରାଷ୍ଟ୍ର ହେଉଛି ଏକ ଶାଶ୍ୱତ କାଳ୍ପନିକ ସଂସ୍ଥା ହୋଇଥିବା ବେଳେ ଏହାର ଇଚ୍ଛାକୁ ପ୍ରତିଫଳନ କରି କାର୍ଯ୍ୟ କରୁଥିବା ସଂସ୍ଥା ହେଉଛି କ'ଣ ପିଲାମାନେ? ଦେଖ ପିଲାମାନେ, ଦେଖ, ୟାର ଉତ୍ତର ପିଲାମାନେ ବାଇ ମିଷ୍ଟେକଲି ଏହା ରାଷ୍ଟ୍ର ଏବଂ ସରକାର ମଧ୍ୟରେ ଯେଉଁ ପାର୍ଥକ୍ୟ, ତାର ଉତ୍ତରଟି ଏଠି ପେଷ୍ଟ ହେଇଯାଇଛି। ପିଲାମାନେ, ଭଲ ଭାବରେ ଆମେ ଡିସ୍କସ୍ କରିବା ରାଷ୍ଟ୍ର ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଦେଖ, ଏଠି ଦେଖ, ରାଷ୍ଟ୍ର ହେଉଛି ସଂଘମାନଙ୍କର ଗୋଟେ ସଂଘ, କିନ୍ତୁ ସଂଘ ହେଉଛି ଗୋଟେ ରାଷ୍ଟ୍ର ଭିତରେ ଯେଉଁ ଅସ୍ଥାୟୀ ସଂଘ ସବୁ ରହିଛି ପିଲାମାନେ, କିନ୍ତୁ ରାଷ୍ଟ୍ର ହେଉଛି ଏପରି ଏକ ସଂଘ ଯେଉଁ ସଂଘ କି ଏକ ସ୍ଥାୟୀ ସଂଘ ଅଟେ, ଏବଂ ରାଷ୍ଟ୍ର ହେଉଛି ସଂଘମାନଙ୍କର ସଂଘ। ଠିକ୍ ଅଛି। ରାଷ୍ଟ୍ରର ସାର୍ବଭୌମତ୍ୱ ରହିଛି ପିଲାମାନେ, କିନ୍ତୁ ସଂଘର ସାର୍ବଭୌମତ୍ୱ ନାହିଁ। ତାପରେ ଦେଖ, ରାଷ୍ଟ୍ରର ସଦସ୍ୟ ହେବା ବାଧ୍ୟତାମୂଳକ, ରାଷ୍ଟ୍ରର ନାଗରିକମାନେ ମାନେ ରାଷ୍ଟ୍ରର ସଦସ୍ୟ ହେବା ବାଧ୍ୟତାମୂଳକ, କିନ୍ତୁ ସଂଘର ଯେଉଁ ସଦସ୍ୟ ତାହା ଇଚ୍ଛାଧୀନ, ମାନେ ଇଚ୍ଛା ହେଲେ ସଂଘର ସଦସ୍ୟ ରହିବେ, ନହେଲେ ନାହିଁ। ତାପରେ ଦେଖ, ରାଷ୍ଟ୍ରର ନାଗରିକମାନେ କୌଣସି ପ୍ରକାର ରାଷ୍ଟ୍ରରୁ ବାହାରିକି ଯାଇପାରିବେ ନାହିଁ, କିନ୍ତୁ ପିଲାମାନେ ସଂଘର ଯେଉଁ ସଦସ୍ୟମାନେ ଯେକୌଣସି ସମୟରେ ସଂଘରୁ ବାହାରି ଯାଇପାରିବେ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରଶ୍ନକୁ ଆମେ ଏଇଠି ରଖିବା ପିଲାମାନେ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଠିକ୍ ଅଛି। ରାଷ୍ଟ୍ର ଓ ସମାଜ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଏ ପ୍ରଶ୍ନଟି ପ୍ରାୟତଃ ଆସିଥାଏ ପିଲାମାନେ। ଠିକ୍ ଅଛି। ରାଷ୍ଟ୍ର ସମାଜ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ରାଷ୍ଟ୍ରଠାରୁ ସମାଜ ବ୍ୟାପକ। ଦେଖ ପିଲାମାନେ, ସମାଜ ହେଉଛି ସବୁଠାରୁ ବ୍ୟାପକ। ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ, କିନ୍ତୁ ସମାଜ ହେଉଛି ବ୍ୟକ୍ତିର ଜୀବନର ସମସ୍ତ ବିଭାଗ ସହିତ ସମ୍ପୃକ୍ତ। ସମାଜଟା ବ୍ୟକ୍ତିର ମାନେ ସବୁ କ୍ଷେତ୍ରରେ ଜଡ଼ିତ ହେଇକି ଅଛି। ସମାଜରେ ବିଭିନ୍ନ ସାମାଜିକ ସଂଗଠନ ରହିଥିବା ବେଳେ ରାଷ୍ଟ୍ର ମୁଖ୍ୟତଃ ଏକ ରାଜନୈତିକ ସଂଗଠନ। ଠିକ୍ ଅଛି। ନେକ୍ସଟ ଦେଖ, ରାଷ୍ଟ୍ର ସମାଜର ବହୁ ପରେ ସୃଷ୍ଟି ହୋଇଛି। ରାଷ୍ଟ୍ର ସମାଜର ବହୁ ପରେ, ମାନେ ସମାଜ ପ୍ରଥମେ ସୃଷ୍ଟି ହେଇଛି, ତାପରେ ରାଷ୍ଟ୍ର। ସମାଜ ରାଷ୍ଟ୍ରଠାରୁ ପ୍ରାଚୀନତର। ସମାଜ ରାଷ୍ଟ୍ର ପାଖରୁ ବହୁତ ପୁରୁଣା। ନେକ୍ସଟ ଦେଖ, ରାଷ୍ଟ୍ର ସୀମା ସୀମିତ ହୋଇଥିବା ବେଳେ ସମାଜର ସୀମା ନାହିଁ। ତ ସୋସାଇଟି ବା ସମାଜର ସୀମା ଯଦି ଆମେ ବାହାର କରିବା, ତାହେଲେ ସମାଜର ସୀମା ନାହିଁ। ରାଷ୍ଟ୍ର ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଆବଶ୍ୟକତା ଥିବାବେଳେ ସମାଜ ପାଇଁ ଏହାର ଆବଶ୍ୟକତା ନାହିଁ। ସମାଜ ପାଇଁ କୌଣସି ଭୂଖଣ୍ଡର ଆବଶ୍ୟକତା ନାହିଁ। ନେକ୍ସଟ ଦେଖ, ରାଷ୍ଟ୍ର ସାର୍ବଭୌମ କ୍ଷମତାର ଅଧିକାରୀ ଏବଂ ରାଷ୍ଟ୍ର ଆଇନ ଅମାନ୍ୟ କଲେ ଦଣ୍ଡର ବ୍ୟବସ୍ଥା ଅଛି। ସମାଜର ଏ କ୍ଷମତା ନଥିବାରୁ ସାମାଜିକ ନିୟମ ମାନିବାରେ ବାଧ୍ୟବାଧକତା ନଥାଏ। ତେଣୁ ପିଲାମାନେ ଦେଖ, ସମାଜରେ ଏଇ ଯେଉଁ ସାର୍ବଭୌମ କ୍ଷମତା ନାହିଁ, ତେଣୁ ସମାଜର ଯେଉଁ ସାମାଜିକ ନିୟମ ତାହା ବାଧ୍ୟତାମୂଳକ ନୁହେଁ ଯେ ସମସ୍ତେ ମାନିବେ। ଠିକ୍ ଅଛି। ନେକ୍ସଟ, ରାଷ୍ଟ୍ରର ଆଇନ ବ୍ୟକ୍ତି ବାହ୍ୟ ବ୍ୟବହାର ଗୁଡ଼ିକୁ ନିୟନ୍ତ୍ରଣ କରୁଥିବା ବେଳେ ସମାଜ ବ୍ୟକ୍ତିର ଧର୍ମ, ବିଶ୍ୱାସ, ଆଚାର ବ୍ୟବହାର ଇତ୍ୟାଦିକୁ ପ୍ରଭାବିତ କରିଥାଏ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମିଳିତ ଜାତିସଂଘ ଗୋଟିଏ ରାଷ୍ଟ୍ର କି? ଏଭଳି ପ୍ରଶ୍ନ ତୁମମାନଙ୍କ ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ମନେ ରଖ ପିଲାମାନେ ଯେ ମିଳିତ ଜାତିସଂଘ ଗୋଟିଏ ରାଷ୍ଟ୍ର ନୁହେଁ, ଏହା ସାର୍ବଭୌମ ରାଷ୍ଟ୍ରମାନଙ୍କର ଏକ ଆନ୍ତର୍ଜାତୀୟ ସମିତି ଅଟେ। ତ କିଛି ରାଷ୍ଟ୍ରର ସମ୍ମେଳନରୁ ଏଇ ଯେଉଁ ମିଳିତ ଜାତିସଂଘର ପ୍ରତିଷ୍ଠା ବା ସୃଷ୍ଟି ହୋଇଛି ପିଲାମାନେ। ତାପରେ ଦେଖ ପିଲାମାନେ, ଯୁଦ୍ଧ ବିଭୀଷିକାରୁ ମାନବ ସମାଜକୁ ସୁରକ୍ଷିତ କରି ରଖିବା ପାଇଁ ଏହାର ସୃଷ୍ଟି ହୋଇଛି। ଏଇ ଯେଉଁ ଆମର ଯୁଦ୍ଧ ବିଭୀଷିକା, ମାନେ ଯେତେ ସବୁ ଦେଶ ଦେଶ ଭିତରେ ଯେଉଁ ଯୁଦ୍ଧ ହେଉଛି, ତ ସେଇ ଯୁଦ୍ଧ ଭୟରୁ ବା ଯୁଦ୍ଧର ମାନେ ଯୁଦ୍ଧ କ୍ଷେତ୍ରରୁ ମାନବ ସମାଜକୁ ସୁରକ୍ଷିତ ରଖିବା ପାଇଁ ଏହାର ସୃଷ୍ଟି ହୋଇଛି। ରାଷ୍ଟ୍ରର ଅତ୍ୟାବଶ୍ୟକ ଚାରିଗୋଟି ଉପାଦାନ ବିଶେଷ କରି ସାର୍ବଭୌମତ୍ୱ ନଥିବାରୁ ଜାତିସଂଘକୁ ରାଷ୍ଟ୍ର କୁହାଯାଏ ନାହିଁ। ତେଣୁ ପିଲାମାନେ ଦେଖ, ଜାତିସଂଘର ଏଇ ଯେଉଁ ସାର୍ବଭୌମତ୍ୱ ବା ସର୍ବୋଚ୍ଚ କ୍ଷମତା ନଥିବାରୁ ମିଳିତ ଜାତିସଂଘକୁ ଗୋଟେ ରାଷ୍ଟ୍ର କୁହାଯାଏ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ, ରାଷ୍ଟ୍ର ସଂଘମାନଙ୍କର ସଂଘ ପରୀକ୍ଷା କର ପିଲାମାନେ। ରାଷ୍ଟ୍ର ହେଉଛି ସଂଘମାନଙ୍କର ସଂଘ। ଦେଖ, ଇଏ ପ୍ରଶ୍ନର ଉତ୍ତର କ'ଣ ହେବ? ବ୍ୟକ୍ତି ନିଜର ବିବିଧ ଆବଶ୍ୟକତା ପୂରଣ, ଦେଖ ପିଲାମାନେ, ପୂରଣ ପାଇଁ କ'ଣ କରିଥାଏ ନା ବିଭିନ୍ନ ସଂଘ ତିଆରି କରିଥାଏ। ଗୋଟେ ବ୍ୟକ୍ତିର ଆବଶ୍ୟକତା ପୂରଣ କରିବା ପାଇଁ ସେ ବିଭିନ୍ନ ପ୍ରକାର ସଂଘରେ ଯୋଗ ଦେଇଥାଏ ଏବଂ ବିଭିନ୍ନ ପ୍ରକାର ସଂଘ ମଧ୍ୟ ତିଆରି କରିଥାଏ। ରାଷ୍ଟ୍ର ଏକ ରାଜନୈତିକ ସଂଘ ଅଟେ। ଏହା ସାର୍ବଭୌମତ୍ୱର ଏକଚାଟିଆ ଉପଭୋଗ କରୁଥିବାରୁ